ହେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ସନ୍ତୋଷ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାଡ଼ତିଆ ଫ୍ୟାମିଲି ବ୍ଲଗ୍ସ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ଆଜି ଦିନଟା କେମିତି କଟୁଛି। ତ ବର୍ତ୍ତମାନ ତ ଆର୍ ଆଇ ଅଫିସରୁ ଫୋନ୍ ଆସିଥିଲା ଆଉ ମୁଁ ଆର୍ ଆଇ ଅଫିସ ଯାଇକି ଆସିଲି। ତ କ'ଣ ପାଇଁ ଯାଇଥିଲି କ'ଣ ତ ଜାଣିବା ପାଇଁ ଆପଣମାନେ ମୋର ସମ୍ପୂର୍ଣ୍ଣ ବ୍ଲଗ୍ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ତ ସାଙ୍ଗମାନେ, ଆର୍ ଆଇ ଯେଉଁ ଷ୍ଟେଟମେଣ୍ଟଟା ଦେଇଥିଲେ ସେ ଷ୍ଟେଟମେଣ୍ଟରେ କିଛି ସିଗ୍ନେଚର ଦରକାର ଥିଲା। ସେ ସିଗ୍ନେଚରଟା ସାନ ଭାଇକି ପଠାଇ ଦେଇଛି ଆଉ ସିଏ ସିଗ୍ନେଚରଟା କରିକି ନେଇକି ଆସିବ। ଯେହେତୁ ମୋତେ ଏବେ ଭୋକ ବି ପ୍ରବଳ ଲାଗିଲାଣି, ତ ଚାଲନ୍ତୁ ଯିବା ଖାଇବା ଆଉ ଦେଖିବା ଆଜି ଖାଇବାରେ କ'ଣ ହେଇଛି। ତ ଦେଖନ୍ତୁ, କାଲି ଆମର ଜଣେ ଭାଉଜ ନେଇକି ଆସିଥିଲେ ସେ ଯେଉଁ ବାରି ପିଆଜ ସବୁ, ଛୋଟ ଛୋଟ ପିଆଜ ଯେଉଁଟା ପଖାଳ ସହିତ ଖାଇଲେ ଭଲ ଲାଗେ, ସେ ପିଆଜ ସବୁ ନେଇକି ଆସିଥିଲେ। ତ ଆପଣମାନେ ଦେଖନ୍ତୁ, ତା ପୂର୍ବରୁ ମୁଁ ଯାଉଛି ଖାଇଦିଏ, ଖାଇକି ପୁଣି ଯିବା ଆର୍ ଆଇ ଅଫିସ। ତ ଆର୍ ଆଇ ଅଫିସ ଗଲା ପରେ ମୁଁ ସେଇଠି ଆପଣମାନଙ୍କ ସହିତ କଥା ହେବି। ତ କ'ଣ ପାଇଁ ଆଜି ଆର୍ ଆଇ ଡକେଇଥିଲା, କ'ଣ ପାଇଁ ସେଠିକି ମୁଁ ଯିବି। କ'ଣ ଚୋରଉଛ? ବୋଉର ପିଆଜ ନେଇଥିଲ ବୋଲି ଏତିକି ଆଣିକି ଦେଲ କିଏ?
ହଁ,
ହଁ, ଯୋଉ ଥିଲା ଆମର ଶୁଖିଲା ପିଆଜ ନେଇଥିଲ ବୋଲି ଆଣିକି ଏତିକି ଦଉଛ।
ତମେ ଜାଣିଛ ମୁଁ ନେଇଛି।
ହଁ, ଏ ଶିକାର ଥିଲା, ବୋଉ ରଖିଥିଲା, ମୁଁ ଜାଣିଛି।
ଏଠି ଥିଲା, ମୁଁ ନେଇଛି, ପଚାରି ନଖେଇକି।
ହଁ, ଆଉ ଆମର କୁଆଡେ ଗଲା? ଆମେ ତ କେତେବେଳେ ପଖାଳ ଭାତରେ ଖାଇନୁ।
ପୋତୁକା ଆଇଲେ ପକାଇଲା, ପୋତୁକା ଆଇଲେ ପକାଇଲା।
କୋଉଟା ତ ପଖାଳ ଭାତରେ ଖାଇବା ସବୁ ଯା କିଛି ବି ବାହାରିଲାନି ତାଇରୁ।
ହଁ, ନା,
ମୋ ବୋଉ ପଚକା ଜାଗା ରଖିଥିଲା, ବୋଉ ପଳେଇଲାକୁ ଟେମ୍ପର।
ନଖେଇ ଆଇଲେ ପଚାରି ରାତିକି।
ହଁ, ହଉ, ନଖିଲାନି ତ ପଚାରି ବନାନି ପଚାରିଛି।
ହଁ,
ଆଉ ଏତିକି କଣ କଞ୍ଚା କଞ୍ଚା ଦେବେ, ଶୁଖିଲା ଶୁଖିଲା ପିଆଜ ସିନା ଦଉଛୁ।
କିଛି ହେଲାନି।
ହେଲାନି।
ହେଠି ଏତିକି ନେଇଥିଲି ଯେ କିଛି ଖାଇଲାନି।
ଏତିକି ଶାଗ କାଞ୍ଜି
ହବ ହବ।
ଆଉ ଏରା ପଖାଳ ଭାତରେ ଖାଇବ।
ହୁଁ, କିଛି ହେଲାନି, ହେଲାନି ବୋଲେ କହିଲେ ସବୁ।
ଗୋଟେ ପୋଚକା ହେଇଯିବ ନାଇଁ, ପାକଳ ପାକଳ ହେଇଥିଲେ ଚେର। ତମେ ଭଲ ରଖିକିରି ଆମକୁ କଣ ଖରାପ ଦେଇଛ? ଆମ ପିଆଜ ନେଇକି ଏମିତି ଖରାପ ଦେଇଛନ୍ତି ଏ ଲୋକଟା ଦେଖ।
ଫଟୋ ହାତ କରି।
ହଁ, ବୋଉ ରଖିଥିଲା ନେଇ।
ହଁ,
ବାଡ଼େ ବାଡ଼େ ସାଲାଡ ଆଉ କାଞ୍ଜି। ଏ ଦେଖ ସାଙ୍ଗମାନେ, ଏ ହେଉଛି ସେ କାଞ୍ଜି ଯୋଉ କାଲି ଆମର ଗୋଟେ ଭାଉଜ ଆଣିକି ଦେଇଥିଲେ ପିଆଜ ଶାଗ, ସେଇଥିରେ କାଞ୍ଜି ହେଇଛି। ତ ବର୍ତ୍ତମାନ ଫଟାଫଟ ଖାଇଦେବା। ବହୁତ ଟମାଟୋ ପକେଇ ଦେଇଛୁ, ଖଟା ହେଇଯିବନି ତ?
ଏତେ ବଡ଼ ଅଛି।
ଲଙ୍କା ପଡ଼ିଲେ ମୁଁ ଆଡ଼େ, ଟମାଟୋ ହେଲେ ମୁଁ ଆଡ଼େ, ସବୁ ମୁଁ ଆଡ଼େ ପଳେଇ ଆଉଛି।
ଆଉ ତୁ ଆଗେ ଖାଉଛ?
ମୁଁ ଆଗେ ଖାଇଲି, ତମେ ଦି ଜଣ ଖାଇସାରିଲଣି?
ହୁଁ, ଭାତ ଖାଇଛୁ?
ଖାଇନୁ ଦି ଜଣ, ମୁଁ ହେଲେ ଖାଇସାରିଲିଣି। ଏବେ ଜଲ୍ଦି ଜଲ୍ଦି ବାଡ଼େ,
ସାନ ଡାକିଲୁ, ସାନ କହିଲା ମୁଁ ଚକୁଳି ଖାଇଛି, ଖାଇନି। ଆଉ ତୁ ତ ଚକୁଳି ଖାଇଲୁନୁ। ଖାଉ ତରକାରୀ।
ଯାହା ଦବାର ଅଛି ଦେ ଦେ।
ତୁ ନ ଖାଇଲୁ, ମୁଁ ଖାଇଦେବି।
ଇଏ ରହିଲା କାଞ୍ଜି ଭାତ, ଇଏ ରହିଲା ସାଲାଡ଼, ଇଏ କହୁଛୁ ପତ୍ରକୋବି ଆଳୁ ଭଜା। ତମେ ଦି ଜଣ ଖାଇବନି?
ନହେଲେ ଖାଇ ସେଇ ନ ଖା ନ ଖା। ଖାଇଥିଲି,
ସବୁ ଗୋଳେଇ ଦେଇକି
ମତେ ଜରିଟା ନେଇ କହୁଥିଲି, ତାକୁ ଦେଇ ଦେଇକି ଯାଉଛି।
ମୋର ଯିବାର ଅଛି, ମୋ ପାଇଁ ଖାଇଦେଲେ। ତମେ ଦି ଜଣ ଖାଇଲ ଖା, ନହେଲେ ନାହିଁ। ହଁ, ଯଦି ନାଉନ ଖାଇବ।
ଖାଉ, ବାସନ ଅଛି।
ସେ ଯୋଉ କାଗଜଟା ଦେଇଥିଲି ସନ୍ତା କରି ଆଣିଲା କି ସେ?
ସବୁ କରିନି, ଦି ନକର କରିଥିଲା।
ହୁଁ,
ଏକାନି କାର ଗୋଟେ କଲା, ଆଉ ଏକାନି ତାଙ୍କ କକାଠୁ କରିଥେଇଲା କଲା।
ହଁ, ହଉ, ମୁଁ ଖାଇସାରିଲେ ବାକି ଯେତିକି ଥିବ ଆଉ ସିଗ୍ନେଚର କରିଦେବି, ତାପରେ ଯିବି ଆର୍ ଆଇ ଅଫିସ।
ଆଣି କୋଇଲା କି କରିବୁ କୋଇଲା।
ହୁଁ। ତ ଫାଇନାଲି ସାଙ୍ଗମାନେ, ମୁଁ ଆମ ଆର୍ ଆଇ ଅଫିସରେ ପହଞ୍ଚି ସାରିଛି। ଆଉ ଏଇ ଯେଉଁ ଷ୍ଟେଟମେଣ୍ଟ ଦୁଇଟା ଦେଇଥିଲେ ତ ନନାର ବୋଉର, ତ ମୁଁ ଦେଖାଉଛି, ଏଗୁଡ଼ା କରିକି ନେଇକି ଆସି ଆଉ ଆର୍ ଆଇକୁ ଦେବା। ପୁଣି ଦେଖିବା ପୁଣି କେବେ ଲିଗାଲ ହେଟା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏ ଦୁଇଟା ଷ୍ଟେଟମେଣ୍ଟ ଦେଇଥିଲେ। ଦେଖନ୍ତୁ, 14/11/2022ରେ ବୋଉର ଡେଥ୍ ହେଇଥିଲା ଆଉ 16/12/2015ରେ ହେଇଥିଲା ନନାଙ୍କ ଡେଥ୍ ହେଇଥିଲା। ଏଥିରେ ଦେଖନ୍ତୁ ଷ୍ଟେଟମେଣ୍ଟ କରିବା ପାଇଁ ଦେଇଥିଲେ। ଏପଟେ ସବୁ ମାନେ ସରପଞ୍ଚ ସିଗ୍ନେଚର, ଏପଟେ ଗାଁ ବାସିନ୍ଦାଙ୍କ ସିଗ୍ନେଚର। ତ ସିଗ୍ନେଚର ବର୍ତ୍ତମାନ ହେଇସାରିଛି, ଯିବା ଆର୍ ଆଇକୁ ଦେବା ଆଉ ଦେଖିବା। କଣ କରୁଛୁ?
ହଉ, କଲେ ଭଲ ପତ୍ର
ଫୋଲ୍ଡ କରାହଉଛି, ଧୋଇଲୁ କି?
ଫଟୋ କରୁ।
ଆଉ ସେପଟେ ଯୋଉ ରଖିଛୁ ଏ ଛୋଟ ଛୋଟ ହଁ
ଆଉ ଗଭା।
ସେଗୁଡ଼ା ହେଲେ ପକା ହଉଛି ଡେମ୍ଫିଆ।
କିଏ ଫିଙ୍ଗି କିଏ କରୁଛି, ମିଠା ମିଠା ଲାଗୁଛି ସେଇଟା। ହେଲେ କରିଦଉଛନ୍ତି ବହୁତ ହେଇଥିବ ହେଲେ।
ଏଠି ଅଳ୍ପକୁ।
ବହୁତ ହେଇଥିଲେ ଫୁଲ ଭିତରେ ଫୁଲ ଏତା କରିକି କରିଦଉଛନ୍ତି।
ଆମର ଇଆଡ଼େ କହୁଛନ୍ତି ବୋଇତାଳୁ ଫୁଲ, ବାକି ଆଉ ସବୁଆଡ଼େ କହୁଛନ୍ତି କଖାରୁ।
କଖାରୁ ସିଆଡ଼େ ହେଲା।
ଆଉ କଖାରୁ ଯାଉ କ'ଣ କହୁଛନ୍ତି ସୁରଙ୍ଗ, ଆଉ କ'ଣ କହୁଛନ୍ତି?
କେଉଁ ସେଇଟା କଣ କହୁଛନ୍ତି? ଆମ ବୋଇତାଳୁ କହିଲେ ତାଙ୍କ କଖାରୁ। ସମ୍ବଲପୁରୀ ଆଡ଼େ ଆଉ ଗୋଟେ କି ନା ବୋଇତାଳୁ କି ନାଁଟା ଗୋଟେ।
କୋଉ ଭାଉଜ ଦେଲେ? ମଝିଆ ଭାଉଜ ଆଜି କେମିତି ଆଣି ଦେଇଦେଇଛି।
ତୋଲା ତ ସେ ଯୋଡ଼ି ଆଣି ଦେଇଦେଲେ, ସେ ଯୋଡ଼ି ରଖିଲେ, ମତେ ଯୋଡ଼ି ଦେଲେ।
ହୁଁ, ସାଲାଡ଼ ତୁ ଭେଟିଦେଲୁ?
ନାଇଁ, ସେ ଘରକୁ ଧରି ଯାଇଛି। ମୁଁ କହିଲି ଆମ ଘରକୁ ଦେଇଦେଲେ ତମେ ବନେଇନି ନା, ମୋ ପାଇଁ ହେଲେ ଯୋଡ଼ି ରଖିଛି।
ଏ ଚାକି ପକଉଛୁ
ଶାଢ଼ୀ କାଟିଲି।
କି? ଚାକୁରେ ଶାଗ କାଟୁଥିଲୁ?
ଏତେ ନାଇଁ ଲୋ, ସେଇ ଅଛି ବୋଲି।
ଜାଣିଛୁ ଭଜା।
କଣ ଧରିବୁ? କି ଫୁଲ?
ନୁ ମୁଣ୍ଡରେ ଲଗଉ ନା ନା ମୁଣ୍ଡରେ ଲଗଉ।
ଏ ମୋର ଭାଙ୍ଗେ ନା।
ହୁଁ। ଏ ଖାଲି ଚାଉଳ ବଟା
ଅଦା ରସୁଣ ଜିରା।
ଆଉ ମସଲା।
ଆଉ କି ମସଲା, ଅଦା ରସୁଣ ତ ମସଲା।
ଦେଖନ୍ତୁ, ଆମ ଭାଉଜ ଆଜି ଦେଇଛନ୍ତି ଏତିକି ଫୁଲ। ଆଉ ଏପଟେ ବି କଡ଼େଇରେ ପକା ହେଇଯାଇଛି। ଗୋଟେ ପିଠଉ ଦେଇକିରି ଆଜି ଭଜା ହଉଛି।
ସେତିକି କରିଦେ ଆର।
ପିଠଉ ଦିଆ ବୋଇତାଳୁ ଫୁଲ, ମାନେ କଖାରୁ ଫୁଲ।
ବଡ଼ି ଦିଟା ଏତା କରିଦେ। ବଡ଼ି ଟିକେ ଜାଣିଲି ପକେଇ।
ଆଉ ଘୋଡ଼ଉନି।
ଘୋଡ଼େଇଲେ କଣ ହେଇଯିବ? ହଁ।
ପାଣି ବି ପଡ଼ିକି କୋତରା ଭଳିଆ ହେଇଯିବ ନୁତୁ ନୁତିଆ।
କର।
ଅଳ୍ପ ସମୟ ନହେଲେ ବାହାର କରିଦେ ସାଙ୍ଗେ ସାଙ୍ଗେ।
କିଛି ବଜାର ପାଣି ରଖିଦେବି। ପାଣି ନଦେବି।
ବାସ୍ନା ହେଲାଣି ଆଉ।
ଗରମ ପାଣି ପିଇଲେ ଭଲ ହେଇଯିବ।
ନାଳୁ ସନ୍ତୁଳା ନାଳୁ ହେଇଛି ଯେ ସାଇଛି, ଆଉ ଟିକେ ହେଇଥାନ୍ତା।
ନାଇଁ ରେ, ହେଇନଥାନ୍ତା ଯେ ମସଲା ମୋଟା ମୋଟା କରିଦେଲେନି।
ହୁଁ, ହେଇଛି, ଆଉ ଟିକେ ରାଗ ଅଛି, ଲୁଣିଆ ଟିକେ ହେଇଯାଇଛି। ଏପଟେ ଆମ୍ବ ଆମ ଘରେ ଫଳିଛି। ସାପ ଫୁଲିଗଲାଣି ଲୋ। ଇସ୍, ଛୁଁ ଛୁଁ ଆମ୍ବ ଛିଡ଼ି ଯାଉଛି ଆଉ।
ଥୋଇଦେ ଭାଉଜ ଆଇଲେ ଟୁଙ୍କି ଦା।
ହୁଁ, ତା ପାଇଁ ତ ରଖା ହେଇଛି।
ଖାଇବ ଖାଇବ ପରେ ଖାଇବ।
ଦେଖନ୍ତୁ, ସୁନ୍ଦର ଦେଖାଯାଉଛି, ଖାଇଲା ଅଲଗା ଲାଗୁଛି। ତ ସାଙ୍ଗମାନେ, କାଲି ତ ବୋଉର ଅସ୍ଥି ମାନେ ବାରୁଣୀ ବୁଡ଼ରେ ପକେଇକି ଆସିଲା ପରେ ସାନ ଭାଇ ତ ସବୁ କ୍ରିୟାକ୍ରମ କଲା। ଆଉ ବଡ଼ ନାନୀ, ମୁଁ, ଆମେ କେବଳ ଯେହେତୁ ଆଉ ପୁଅ ଝିଅ ସମସ୍ତେ ବାରୁଣୀ ବୁଡ଼ରେ ସ୍ନାନ କରିବା ଦରକାର, ତ ସେଥିପାଇଁ ଆମେ ସ୍ନାନ କରିକି ଆସିଲୁ। ଆସିଲା ପରେ ପୁରା ଅବସ୍ଥା ମୋର ଖରାପ, ଦେହ ପୁରା ଅସୁସ୍ଥ ହେଇଛି। ଯେହେତୁ କାଲି ଦେଖନ୍ତୁ, ଏବେ ବି ଖଟିଆରେ ପଡ଼ିକି ଅଛି, ମେଡ଼ିସିନ ଟିକେ ନେଇଛି, କାହିଁକିନା କାଲି ତ ବୁଡ଼ କରିକି ଆସିଲା ପରେ ଘରେ ଟିକେ ଦହିରେ ସାଲାଡ଼ କରିକି ଖାଇଲୁ। ତାପରେ ପୁଣି ଆଜି ଟିକେ ଯାହା କାମ ଥିଲା ଟିକେ କାଞ୍ଜି ଭାତ ଖାଇଦେଇଛି। ତାପରେ ମେନ୍ କଥା ହେଲା କାଲି ଦେଖନ୍ତୁ, କାଲି ଦିନ ସାରା ବର୍ଷା। ଆମେ ଯେତେବେଳେ ବାରୁଣୀ ବୁଡ଼କୁ ଗଲୁ, ମାନେ ସେଠି ବର୍ଷାରେ ଭିଜି ଭିଜି, ଅଳ୍ପ ବହୁତ ଭିଜି ଭିଜି ଯାହା ସେମିତି କ୍ରିୟାକ୍ରମ ସରିଲା। ତାପରେ ପୁଣି ଋଷିକୁଲ୍ୟା ନଦୀରେ ମାନେ ଗାଧେଇଲୁ, ମାନେ ବୁଡ଼ ଦେଲୁ। ଆସିଲା ପରେ ପୁଣି ଦହି, ପୁଣି ଆଜି କାଞ୍ଜି ଭାତ। ଏବେ ପୁଣି ମେଡ଼ିସିନ ଖାଇକି ଏଠି ଗଡ଼ୁଛି, ମାନେ ନାକ ଗଳା ସବୁ ପେନ୍ ହେଇକି ଆପଣମାନେ ମୋ ଟୋନ୍ରୁ ଜାଣିପାରୁଥିବେ କ'ଣ ଆଜି ମୋ କଣ୍ଡିସନ୍। ପୁଣି ଏ ଦେଖନ୍ତୁ ବାହାରେ ଆଜି ବି ଦେଖନ୍ତୁ, ମାନେ ମେଘ ଲାଗି ରହିଛି। ଆଉ ମେଘ ମେଘ ପାଗକୁ ପୁରା ଅବସ୍ଥା ଖରାପ। କାଲି ମେନ୍ ହେଲା କି ବର୍ଷାରେ ଭିଜିଲି, ପୁଣି ନଦୀରେ ଗାଧେଇକି ପୁଣି ଥଣ୍ଡା ଆସିରେ ଦହି ଏସବୁ ଖାଇକି ପୁରା ଅବସ୍ଥା ଆଜି ହେଇଯାଇଛି। ଏବେ ଗୋଟେ ମଣ୍ଟ କଲ୍ ଗୋଟେ ମେଡ଼ିସିନ ନେଇକି ବର୍ତ୍ତମାନ ରେଷ୍ଟ ନେଉଛି। ତ ବର୍ତ୍ତମାନ ପାଖାପାଖି 5ଟା ବି ବାଜିଲାଣି। ତ ଆଜି ଯାହା ଯେମିତି କାମ ବେଶ ଠିକ୍ ସେ ସୁରୁଖୁରୁରେ ହେଇଗଲା, କିନ୍ତୁ ଏବେ ଦେଖିଲା ବେଳୁ ନାକ ଫାକ ସବୁ ଗଳା ଜାମ୍। କାଲିଠୁ ଟିକେ ଟିକେ ରାତିରେ ଲାଗୁଥିଲା, ଆଜି ଏବେ ପୁରା ହେଭି ହେଇଯାଇଛି। ତ ଯିବା ଦେଖିବା, ଦିଦି କହିବା କ'ଣ କାଢ଼ା କି କ'ଣ ଟିକେ ପିଇକି ଯେମିତି ଭଲ ଲାଗିବ ଟ୍ରାଏ କରିବା। ତ ଯିବା ଟିକେ କାଢ଼ା ବନେଇକି ପିଇବା।
ରୁଟି କରିଗଲି, ମନେ ନଥିଲା, ନହେଲେ ଭାତ ରସଟା ମାଜି ଦେଇଛି। ବାବୁ, କିଛି ନାହିଁ ତତ କରିବାକୁ।
ଦେଲେନି,
ପତ୍ରକୋବି କିଣି ଏଇ କେତେ ଅଛି କେଜାଣି, ସେ 1.5 କିଲୋ ଦେଲା ସେ ଲୋକ।
ଯେତେ ଦଉଛି ଦଉଛି।
ପତ୍ରକୋବି।
ପତ୍ରକୋବି ଜଳ ଦେଇଛ।
ସନ୍ଧ୍ୟା ହେଲାଣି, ପରିବା ବିକି ଆଇଛି।
ପତ୍ରକୋବି କେତେ ନାଖେ?
ତ ଫ୍ରେଣ୍ଡସ୍, ଆଜି ପାଇଁ ଦିନଟା ତ ଏମିତି ଥିଲା। ଆଶା କରୁଛି ଆପଣମାନେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।